75 years of independence. ଆଜି ଆମେ ଆଜାଦିର 75 ବର୍ଷ ମନାଇଛେ। ଏଥିମଧ୍ୟରେ ଭାରତ ବଜାରରେ ଅନେକ ଗାଡ଼ି ନିଜର ପରିଚୟ ସୃଷ୍ଟି କରିଛନ୍ତି ଅଥବା ଅନେକ ଗାଡ଼ି ଲୋକଙ୍କ ହୃଦୟରେ ନିଜ ଜାଗା ବନାଇବାରେ ସକ୍ଷମ ହୋଇଛନ୍ତି। ଏହି ପାଞ୍ଚଟି ଗାଡ଼ି, ସତରେ କ'ଣ ଏହି ପାଞ୍ଚଟି ଗାଡ଼ି ଭାରତର ଅଟୋ ବଜାରର ଇତିହାସକୁ ବଦଳିଥିଲା, ଯାହା ଆଜି ମଧ୍ୟ ଲୋକଙ୍କ ଚାହିଦା? କିନ୍ତୁ ଏଥିମଧ୍ୟରେ କିଛି ଗୁଡ଼ାଏ ଖାସ୍ ଗାଡ଼ି ଅଛି ବା ଥିଲା, ଯାହା ଭାରତର ଅଟୋମୋବାଇଲର ପୁରା ଇତିହାସକୁ ହିଁ ବଦଳିଦେଲା। ଦର୍ଶକ ବନ୍ଧୁ, ଆଜି ଆମେ ଏହି ପ୍ରକାର ପାଞ୍ଚଟି ଗାଡ଼ି ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ଭାରତ, ଇଣ୍ଡିଆ ଆଜି ଅଟୋମୋବାଇଲ ସେକ୍ଟରରେ ବହୁତ ବଡ଼ ବଜାର। ଏଠାରେ ମାରୁତି, ଟାଟା ଏହି ଘରେଲୁ କମ୍ପାନୀମାନେ ଦେଶ ବିଦେଶରେ ଭଲ ବିଜନେସ୍ କରୁଛନ୍ତି ଅଥବା ସେହିପରି ଆମ ଦେଶରେ ଲକ୍ଜରିୟସ୍ ଗାଡ଼ିମାନଙ୍କର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ଭଲଭୋ, ଅଡି ପରି ବଡ଼ ବଡ଼ ଲକ୍ଜରିୟସ୍ ଅଟୋ କମ୍ପାନୀମାନେ ଭାରତ ବଜାରକୁ ଏକ ବଡ଼ ବିକଳ୍ପ ରୂପେ ଦେଖୁଛନ୍ତି। ଦିନ ଥିଲା, ଭାରତରେ କାର୍ ମାନେ ଏକ ବଡ଼ ସ୍ୱପ୍ନ, ବଡ଼ ଡ୍ରିମ୍ ଏବଂ ବଡ଼ ଲୋକଙ୍କର କଥା। କାର୍ ମାନେ ଏହା ଏକ ବଡ଼ ଧରଣର ଲକ୍ଜରୀ ଅଟେ, ଯାହାକୁ ପାଇବା ସମସ୍ତଙ୍କ ପାଇଁ ସାଧାରଣ ନଥିଲା। ଏହି ସମୟରେ ଏହି ପାଞ୍ଚଟି କାର୍ ମାର୍କେଟକୁ ଆସିଲା, ଯାହାଫଳରେ ଭାରତର ଅଟୋ ବଜାରର ପୁରା ଇତିହାସକୁ ହିଁ ବଦଳିକି ରଖିଦେଲା। ଏହି ଗାଡ଼ି ସବୁ ଭାରତୀୟମାନଙ୍କର ବଜେଟକୁ ଧ୍ୟାନରେ ରଖି ବନାଯାଇଥିଲା ଏବଂ ଯାହାକୁ ଲୋକମାନେ ପସନ୍ଦ ବି କଲେ। ଆଜି ବି ଏ ଗାଡ଼ି ଲୋକଙ୍କର ଆନ୍ ବାନ୍ ଆଉ ଶାନ୍କୁ ବଢ଼ାଉଛି। ଆଜି ବି ଏ ଗାଡ଼ି ଶାନ୍ର ପ୍ରତୀକ ଅଟେ। ଦର୍ଶକ ବନ୍ଧୁ, ଆଜାଦିର ଏହି 75 ବର୍ଷ ମଧ୍ୟରେ ଭାରତୀୟ ଅଟୋ ବଜାରରେ କ୍ରାନ୍ତି ଆଣିଥିବା ଏହି ପାଞ୍ଚଟି ଗାଡ଼ି ବିଷୟରେ ଆଲୋଚନା କରିବା। ହିନ୍ଦୁସ୍ତାନ ଆମ୍ବାସେଡର, 1957। ଦର୍ଶକ ବନ୍ଧୁ, ଆପଣମାନେ ଏହି ଗାଡ଼ିକୁ ସରକାରୀ ଅଫିସ, ବଡ଼ ବଡ଼ ବିଜନେସମ୍ୟାନ୍, ପଲିଟିସିଆନ୍ସ, ସରକାରୀ ଅଧିକାରୀ, ଆର୍ମି ଅଫିସର୍ସ ମାନଙ୍କ ପାଖରେ ବାଧ୍ୟ ଦେଖିଥିବେ। ଗୋଟିଏ ସମୟ ଥିଲା, ଏ ଗାଡ଼ିର ଲୋକପ୍ରିୟତା ବହୁତ ଅଧିକ ଥିଲା। ଭାରତର ଅଟୋ ମାର୍କେଟରେ ଏହା ବିଲକୁଲ ତେହେଲକା ମଚାଇ ଦେଇଥିଲା। ଏହାକୁ ଘରେ ରଖିବା ଏକ ଶାନର ପ୍ରତୀକ ଥିଲା। ପରେ 2014 ମସିହାରେ ହିନ୍ଦୁସ୍ତାନ ମୋଟର୍ସ ଆମ୍ବାସେଡର ପ୍ରଡକ୍ସନ୍ ବନ୍ଦ କରିଦେଲା। ମସିହା 1983, ମାରୁତି 800। ଅଟୋ ବଜାରରେ କ୍ରାନ୍ତି ଆଣିବା ଗାଡ଼ିର ବିଷୟରେ ଆମେ ଆଲୋଚନା କରୁଛେ, ଆଉ ମାରୁତି 800 ନାଁ କେମିତି ବା ଆସିବନି? ସବୁ ଭାରତୀୟଙ୍କ ପାଇଁ ଏହା ଏକ ଗୌରବର ପ୍ରତୀକ ଥିଲା। ମାରୁତି 800, ଏହା ହିଁ ଏକ ଗାଡ଼ି ଯାହାକି ସର୍ବପ୍ରଥମେ ଗୋଟିଏ ଭାରତୀୟର ଗୋଟିଏ ଗାଡ଼ିର ସ୍ୱପ୍ନକୁ ପୂରା କରିଥିଲା। 1983ରେ ଏହି ଗାଡ଼ି ଆରମ୍ଭ ହୋଇଥିଲା। ଏହା ଭାରତର ସବୁଠୁ ଅଧିକ ବିକ୍ରି ହୋଇଥିବା ଗାଡ଼ି ମଧ୍ୟରୁ ଗୋଟିଏ, ଯାହା 30 ବର୍ଷ ପର୍ଯ୍ୟନ୍ତ ଭାରତର ଅଟୋ ବଜାରରେ ରାଜ କରିଥିଲା ଏବଂ 2014 ମସିହାରେ ପ୍ରାୟ ବନ୍ଦ ହୋଇଗଲା ଏହାର production. The family car Hyundai Santro, ମସିହା 1997। ସବୁ ଫ୍ୟାମିଲିର ପ୍ରଥମ ପସନ୍ଦ ସେଣ୍ଟ୍ରୋ କହିଲେ କିଛି ଭୁଲ ହେବ ନାହିଁ। 1997ରେ ପ୍ରଥମ ଥର ପାଇଁ ଏହି ଗାଡ଼ି ଭାରତୀୟ ଅଟୋ ବଜାରରେ ବିକ୍ରି ହେବା ଆରମ୍ଭ ହୋଇଥିଲା ଏବଂ ଏହା ପ୍ରଥମ ହ୍ୟାଚବ୍ୟାକ୍ ଗାଡ଼ି ଅଟେ। ହୁଣ୍ଡାଇ ସେଣ୍ଟ୍ରୋକୁ ସମୟ ଅନୁସାରେ ବହୁତ ବାର ଏହାର ମେକଓଭର ମଧ୍ୟ କରିଛି। ସବୁବେଳେ ସବୁଠୁ ଅଧିକ ବିକ୍ରି ହେବା କାର୍ର ଟ୍ୟାଗ୍ ଏ ଗାଡ଼ିକୁ ମିଳିଲା। ହ୍ୟାଚବ୍ୟାକ୍ ପରେ ପ୍ରିମିୟମ୍ ସେଡାନ୍ ଏବଂ ଏହି ସେଗମେଣ୍ଟରେ ସର୍ବପ୍ରଥମେ ନିଜ ନାମ ପଞ୍ଜୀକୃତ କଲା ହୋଣ୍ଡା ସିଟି। ଏହା 1998ରେ ଭାରତୀୟ ମାର୍କେଟରେ ବିକ୍ରି ଆରମ୍ଭ ହୋଇଥିଲା। ପ୍ରିମିୟମ୍ କାର୍ର ଦର୍ଜା ଏହି ଗାଡ଼ିକୁ ମିଳିଲା। ସବୁ ଲକ୍ଜରିୟସ୍ ଫିଚର୍ସରେ ଭରପୁର ଏହି ଗାଡ଼ି ଥିଲା, ଯାହା ତା ମାଲିକକୁ ଏକ ଲକ୍ଜରିୟସ୍ ଗାଡ଼ିର ଫିଲ୍ କରାଇଲା। ଦର୍ଶକ ବନ୍ଧୁ, ଭଲ ଲାଗିଲେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯଦ୍ୱାରା ଆମକୁ ପ୍ରେରଣା ମିଳିଥାଏ ଆପଣଙ୍କ ପାଖରେ, ଆପଣଙ୍କ ସମ୍ମୁଖରେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଧୀରେ ଧୀରେ ଲୋକଙ୍କ ସମୟ ଅନୁସାରେ ଗାଡ଼ିର ଟେଷ୍ଟ ମଧ୍ୟ ବଦଳିଲା ଏବଂ ମସିହା 2000 ପରେ ଲୋକଙ୍କୁ ଛୋଟ ଓ ଲକ୍ଜରିୟସ୍ ଗାଡ଼ି ବଦଳରେ ବଡ଼ ଏବଂ ଦମଦାର ଗାଡ଼ିର କମି ହେବାକୁ ଲାଗିଲା। ଏବଂ ଏହି ମଧ୍ୟରେ, ଏହି ସମୟରେ ମହିନ୍ଦ୍ରା ସ୍କର୍ପିଓ ଭାରତର ଅଟୋ ମାର୍କେଟରେ ଏଣ୍ଟ୍ରି କଲା। ଏହି SUV Mahindra Scorpio ମହିନ୍ଦ୍ରାକୁ ଏକ ଯାତ୍ରୀ ଗାଡ଼ି ନିର୍ମାତା ହିସାବରେ ଭାରତୀୟ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଏଷ୍ଟାବ୍ଲିଶ କଲା। ଲୋକଙ୍କର ସ୍କର୍ପିଓକୁ ନେଇ ଧାରଣା ମଧ୍ୟ ବଦଳିଛି। ଆଜି ଏହାକୁ ବଡ଼ ବଡ଼ ପଲିଟିସିଆନ୍ସ, ବଡ଼ ବଡ଼ ବିଜନେସମ୍ୟାନ୍ସ, ଆର୍ମି, ପୋଲିସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ତଥା ପର୍ସନାଲ ୟୁଜ୍ରେ ବ୍ୟବହାର ହେଉଛି। ଦର୍ଶକ ବନ୍ଧୁ, ଏ ଥିଲା ଏଇ 5ଟି ଗାଡ଼ିର କଥା, ଯାହା ଭାରତୀୟ ଅଟୋ ବଜାରର ହିଷ୍ଟ୍ରିକୁ ପୁରା ବଦଳେଇକି ରଖିଦେଇଥିଲା।